ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର ରଥ। ବର୍ତ୍ତମାନ ଚାଲିଥିବା କରୋନା ମହାମାରୀ ବିଶ୍ୱରେ ଆତଙ୍କ ଜାରି ରଖିଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କରିଥିବା ଲକଡାଉନରେ ଏବେ ସେପଟେ ସପ୍ତାହରେ 2 ଦିନ ପାଇଁ ସଟଡାଉନ ଆରମ୍ଭ ହୋଇଯାଇଅଛି। ତେବେ ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। ତେବେ ଚାଲନ୍ତୁ ଦେଖି ଆସିବା କଟକରୁ ବୁବା ଦାସଙ୍କ ରିପୋର୍ଟ।
ଆମେ ଆସିକି ପହଞ୍ଚିଛୁ ଚାନ୍ଦିନୀ ଚୌକ ହାଇକୋର୍ଟ ସାମ୍ନାରେ। ଏଠି ପଞ୍ଚମ ପାଳିର ଆଜି ପ୍ରଥମ ସଟଡାଉନ ଚାଲିଛି କଟକ ସହର ମଧ୍ୟରେ। ପୁଲିସ ପ୍ରଶାସନ ବି ଏଠି ଅଛନ୍ତି। ସେମାନେ ପ୍ରତ୍ୟେକ ଗାଡ଼ିକି ତନଖି କରୁଛନ୍ତି, ଯାହାଦ୍ୱାରା ଦେଖାଯାଉଛି ସଟଡାଉନର ଆକ୍ଚୁଆଲି ନିୟମ ପାଳନ ଠିକ୍ ଠାକରେ କଟକରେ ଚାଲିଛି। ତାଦ୍ୱାରା ଲୋକଙ୍କୁ କାଲି ମଧ୍ୟ ଡିସିପି ସାର୍ କହିଥିଲେ ଯେ ଲୋକଙ୍କୁ ସଚେତନ କରାଯାଉଛି, ତମେ ଘରୁ ବାହାର ନାହିଁ ଏବଂ ଘରୁ ଭିତରେ ରହିଲେ ଏ ପ୍ରକାରର ସଂକ୍ରାମକ ରୋଗକୁ ରୋକାଯାଇପାରିବ। ତା ଛଡ଼ା ସେଇଥିପାଇଁ ପୁଲିସ ବାହିନୀ ଆଜି ଯେଉଁ ଖରା ଯେହେତୁ ଯେଉଁ ରେଟ୍ରେ ହେଉଛି, ସେଇ ଖରାରେ ମଧ୍ୟ ପ୍ରତ୍ୟେକ ଗାଡ଼ିକୁ ତନଖି କରି ଚେକ୍ କରି ସେମାନେ ଛାଡ଼ୁଛନ୍ତି। ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମଙ୍ଗଳାବାଗ ଛକଠାରେ। ମଙ୍ଗଳାବାଗରୁ ଇଏ ଗୋଟିଏ ରୋଡ଼ ଯେଉଁଠି ଏସ୍ସିବି ମେଡ଼ିକାଲକୁ ଯାଉଛି ଏବଂ ସିଧା ରୋଡ଼ଟି ଯାଉଛି କ୍ୟାଣ୍ଟନମେଣ୍ଟ ଆଡ଼କୁ। ଏଠି ସାଧାରଣତଃ ଭାବରେ ଦେଖାଯାଉଛି ଯେ କୌଣସି ପ୍ରକାରର ଲୋକଙ୍କୁ ମଧ୍ୟ ଏଠି ଛଡ଼ାଯାଉନାହିଁ। କୌଣସି ରୋଗୀ କିମ୍ବା କୌଣସି ରୋଗୀର ସମ୍ପର୍କୀୟ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି, ପ୍ରକୃତରେ ସେମାନେ ରୋଗୀ, ତାହେଲେ ତାଙ୍କୁ ଛଡ଼ାଯାଉଛି। ପୋଲିସ ବାହିନୀ ମଧ୍ୟ ଏ ଖରାରେ ତାଙ୍କର ନିଜର କର୍ତ୍ତବ୍ୟକୁ ସଠିକ୍ ରୂପେ ପାଳନ କରୁଛନ୍ତି। ଯାହା ଦେଖାଯାଉଛି ସଟଡାଉନରେ ଯେଉଁ ପ୍ରଥମ ଦିନର ଫାଷ୍ଟ ସଟଡାଉନ ପଞ୍ଚମ ଦିନର, ତାହେଲେ ଏଠି ଗୋଟେ ପ୍ରକାର ଦେଖାଯାଉଛି ସଟଡାଉନ ପ୍ରତିଫଳିତ ଏକଦମ ଭଲ ରକମରେ ହେଉଛି ଏଠି। ଶିଶିର ରଥଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ କଲେଜ ସ୍କୋୟାରରେ, ଯେଉଁଠିକି ଏଠି ମଧ୍ୟ ସମାନ ଅବସ୍ଥା। ଏଠି ଯେମିତି ଲାଗୁଛି ସତରେ ପ୍ରଶାସନର କୌଣସି ଭ୍ରୂକ୍ଷେପ ନାହିଁ। ଏଠି କୌଣସି ଗାଡ଼ିକି ଏଠିକି ଅଟକାଯାଉନାହିଁ, କୌଣସି ଗାଡ଼ିର ତନଖି କରାଯାଉନି। ତାପରେ ମଧ୍ୟ କେହି ଗାଡ଼ି ଏଇ ଯେଉଁ ପ୍ରକାରର ଖରା ଅବସ୍ଥା ହେଉଛି ଦେଖାଯାଉଛି, ଖରାରେ ମଧ୍ୟ ସେମାନେ ଡ୍ୟୁଟି କରିବାକୁ ଆକ୍ଚୁଆଲି ଅନିଚ୍ଛୁକ। କୌଣସି ଲୋକ ହେଲେ ବି ଏ ଖରାରେ ଡ୍ୟୁଟି କରିବାଟା ବହୁତ ମୁସ୍କିଲ। ତଥାପି ପୋଲିସ ବାହିନୀ ବର୍ତ୍ତମାନ ତାଙ୍କର କାର୍ଯ୍ୟରତ ଅଛନ୍ତି। ଛାଇରେ ବସିକି ମଧ୍ୟ ହଉ, କିନ୍ତୁ କରୋନାରେ କୌଣସି ପ୍ରକାରର ଲୋକ ଯେମିତି ଯିବା ଆସିବା ନ କରେ ତା ପ୍ରତି ଧ୍ୟାନ ଦେଉଛନ୍ତି। ଏଠି ମଧ୍ୟ ଗୋଟେ ପ୍ରକାରର ଦେଖାଯାଏ ଯେ କୌଣସି ପ୍ରକାରର ଲକଡାଉନରେ ଯିବା ଆସିବା ଏବଂ କୌଣସି ପ୍ରକାରର ଇଏ ଆସିବା କି ଜଣାପଡ଼ୁନାହିଁ। ସେହି ସମାନ ସ୍ଥିତିରେ ଏଠି ମଧ୍ୟ କଲେଜ ସ୍କୋୟାର ଚାଲିଛି। ଶିଶିର ରଥଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି। ବର୍ତ୍ତମାନ ପହଞ୍ଚିଲୁ ବକ୍ସି ବଜାରରେ। ବକ୍ସି ବଜାରରେ ବି ସେଇ ସମାନ ଅବସ୍ଥା, ପୁରା ରାସ୍ତାଘାଟ ପୁରା ସୁନସାନ। ଏଠି ଯେଉଁ ପ୍ରକାର ବି ଯେଉଁ ଖଣ୍ଡେ ଅଧେ ଗାଡ଼ି ବି ଏଠି ଯାଉଛି, ତାଙ୍କୁ ପୋଲିସ ବାହିନୀ ତନଖି କରିକି ଦେଖୁଛନ୍ତି। ତାଙ୍କ ପାଖରେ ଯେଉଁ ଗାଡ଼ିର ପାସ୍ ଅଛି ସେଇ ଗାଡ଼ିକି ଛଡ଼ା ହେଉଛି। ଏବଂ ସଟଡାଉନରେ ଦେଖିବାକୁ ଗଲେ ଆକ୍ଚୁଆଲି ପୁରାପୁରି ଭାବେ କଟକ ଟାଉନ ନିଶ୍ଚିହ୍ନ। ତାବେଳେ ଏଠି ଯାହା ଦେଖାହେଇଛି, କିଛି ଔଷଧ ଦୋକାନ, କିଛି ପ୍ରାଇଭେଟ୍ ଦୋକାନ, ଯେଉଁ ଦୋକାନକୁ ଅଧିକାର ମୂଳକ ଦିଆହେଇଛି ସେଇ ତାଙ୍କର ହିଁ କେବଳ ଦୋକାନ ଖୋଲିବା ଛଡ଼ା ଅନ୍ୟତ୍ର ସବୁ ଜିନିଷ ଏଠି ଟୋଟାଲ ବନ୍ଦ ଅଛି। କ୍ୟାମେରାମ୍ୟାନ୍ ଶିଶିର ରଥଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ କଟକରେ ସଟଡାଉନ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସଫଳ ଭାବେ ପାଳନ କରାଯାଇଅଛି। ଅନ୍ୟ ପାଖରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିପରି ଚାଲିଛି ସଟଡାଉନ, ଆସନ୍ତୁ ଦେଖିବା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ନାୟକଙ୍କ ରିପୋର୍ଟ।
ଏକ୍ସକ୍ୟୁଜ ମି ମ୍ୟାମ୍, ଆପଣଙ୍କ ନାଁଟା ଟିକେ?
ସଙ୍ଗୀତା ଅଗ୍ରୱାଲ।
ସଙ୍ଗୀତା ଅଗ୍ରୱାଲ ମ୍ୟାମ୍, ଆପଣଙ୍କୁ ଏଇ ଯେଉଁ ୱିକଲି ଯେଉଁ ସଟଡାଉନଟା ସରକାର ନୂଆ ଡିକ୍ଲେୟାର କରିଛନ୍ତି, ଆପଣଙ୍କର ତା ପ୍ରତି ଆପଣଙ୍କର ଓପିନିଅନ୍ କ'ଣ?
ନାଇଁ, ଏଇଟା ଯେହେତୁ ସରକାର ଡିକ୍ଲେୟାର କରିଛି, ପବ୍ଲିକମାନଙ୍କ ପାଇଁ ବି ବହୁତ ଭଲ। କାରଣ ଲୋକମାନେ କିଏ ସେଲ୍ଫ ଆୱାରନେସ୍ ଅଛି, କିନ୍ତୁ କାହାର କାହାର ନାହିଁ। ଆଟଲିଷ୍ଟ 2 ଦିନ ଲକଡାଉନ୍ ହେଲେ, ସଟଡାଉନ୍ ହେଲେ, ଶୁକ୍ରବାର 7 ଓ କ୍ଲକ୍ ପରେ ଲୋକେ ମିଶାମିଶି କମ୍ କରିବେ। ତ ଆଟଲିଷ୍ଟ ପୁରା ମନ୍ଥରେ ଦୁଇ ଦୁଇ କରିକି 8-10 ଦିନ ତ ଏମିତି। ଆଉ ନବୀନ ସରକାର କ'ଣ ଆହୁରି ଯୋଗାଡ଼ ଯୋଗାଡ଼ି କରିକି 17 ଦିନ ଏମିତି କ'ଣ କାଉଣ୍ଟ କରିଛନ୍ତି ଯେ ଲୋକମାନେ ମିଶାମିଶି କରିପାରିବେନି। ତ ଏଇଟା ଯେହେତୁ ସେଲ୍ଫ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର, ଡିଷ୍ଟାନ୍ସ ମେଣ୍ଟେନିଂ ବିମାରୀଟା ଅଛି, ତ ଏଇଟା ମୋତେ ଲାଗୁଛି କି ଏଇଟା କୁଛ ହଦ ତକ सरकार को फ़ायदा देगा, प्लस पब्लिक को भी फ़ायदा देगा।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏହି ସମୟରେ ଆଉ ଗୋଟେ କ୍ୱେଶ୍ଚନ୍ ମନକୁ ଆସୁଛି। ଆପଣମାନେ ତ ଭଗବାନଙ୍କ ଦ୍ୱାରା ବହୁତ ଭଲରେ ଅଛନ୍ତି, ସବୁ କିଛି ଆୱାରନେସ୍ ଅଛି ଆପଣଙ୍କ ପାଖରେ। ଯେଉଁ ଗୋଟେ ପରିସ୍ଥିତି ଅଛି ଆପଣଙ୍କ ପାଖରେ କି ଆପଣଙ୍କ ପାଖରେ ଗୋଟେ ଗରିବ ଲୋକଟେ ଅଛି, ଏଇଭଳିଆ ଲକଡାଉନ୍ ଫଳରେ ତାର ଅର୍ଥନୈତିକ ଅବସ୍ଥାଟା କ'ଣ ହେବ, କେଉଁଠି କେଉଁଠି?
ଦୟନୀୟ, ଦୟନୀୟ ହେଇଯିବ।
ଏହା ପାଇଁ ସରକାର କ'ଣ ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରିବା ଦରକାର ନା ଯେତିକି
ସରକାର ବିଷୟରେ ତ ମୁଁ କରିପାରିବିନି, କହିପାରିବିନି, କିନ୍ତୁ ଯଦି ମୋ ଆଖପାଖରେ କିଛି ହେଉଛି ଆଉ ମୁଁ ତାକୁ ହେଲ୍ପ କରିଦେଉଛି, ଅନ୍ୟ ଜଣଙ୍କ ଆଖପାଖରେ କିଛି ଅନ୍ୟ ଜଣେ ତାକୁ ହେଲ୍ପ କରିଦେଉଛି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେଲ୍ପ ଯଦି କରିବେ, it will be more beneficial. କେବଳ ସରକାର ସମସ୍ତଙ୍କୁ ସାହାଯ୍ୟ କରିପାରିବନି, କଦାପି ବି କରିପାରିବନି।
Thank you. ये जो अभी वीकली लॉकडाउन जो सरकार की तरफ से अनाउंसमेंट हुआ है, इसका क्या असर आप सोच रहे हैं, क्या असर देख रहे हैं आप?
अच्छा।
इसका असर जो भी होगा, हमारे सबके लिए बहुत फ़ायदा करेगा और सबको बहुत अच्छा रहेगा।
नहीं, जो कोरोना की जो स्थिति देश भर में है, उड़ीसा में इतना ज़्यादा बढ़ा नहीं है, सरकार की जो प्रिकॉशन लिया है तो उसके लिए इतना जल्दी कोरोना स्प्रेड नहीं हो रहा है जैसे कि दूसरे स्टेट में है। तो उड़ीसा में ये जो वीकली बंद पालन हो रहा है,
इससे हम सबको ये फ़ायदा रहेगा कि ये स्प्रेड होने से बहुत बच जाएगा। जो उड़ीसा में कम हो रहा है, ये ठीक रहेगा।
ଏ ଲକଡାଉନ୍ ଯେଉଁ ସରକାର ଘୋଷଣା କଲେ ସପ୍ତାହରେ, ସଟଡାଉନ୍ ଯେଉଁ ଘୋଷଣା କଲେ ସରକାର ସପ୍ତାହରେ 2 ଦିନ ପାଇଁ, ଏହା ଫଳରେ ଆପଣଙ୍କର ଯେଉଁମାନେ ଦୈନନ୍ଦିନ ଶ୍ରମିକ ଶ୍ରେଣୀର ଲୋକ, ସେମାନେ କେଉଁଭଳିଆ ଅନୁଭବ କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ବିଷୟରେ ଦିପଦ କୁହନ୍ତୁ।
ଆଜି ଭାରତବର୍ଷ ଯେଉଁ ଦୁଃଖଦାୟକର କୋଭିଡ଼-19 ଘଟିଛି, ତାଙ୍କ ନୀତି ନିୟମ ଅନୁସାରେ ଜନସାଧାରଣ ମାନିଛନ୍ତି ଏବଂ ବର୍ତ୍ତମାନ ମାନୁଛନ୍ତି। ଯେଉଁ ସାପ୍ତାହିକ କଲେ 2 ଦିନ ଲକଡାଉନ୍ ସଟଡାଉନ୍, ସେ ସଟଡାଉନ୍ ଉପରେ ଜୀବିକା ଉପରେ, ନିର୍ବାହ ଉପରେ ମାନେ ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ କି ଗରିବମାନେ ଏ 3 ମାସ ପରେ ପଦାକୁ ଯାଉଥିଲେ ଯେ କାମ ଧନ୍ଦା କରି ତାଙ୍କ ଜୀବିକା, ତାଙ୍କ ସଂସାର ବଞ୍ଚାଇବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସେ 2 ଦିନ ବନ୍ଦ ହୋଇଗଲା, ଆଭେଲେବୁଲ୍ କାମ ବି ସଫିସିଏଣ୍ଟ ନାହିଁ। ହୁଏତ ସେ 2 ଦିନ ଗୋଟେ ଦିନ ପାଇପାରିଥାନ୍ତେ। ସେଥିଯୋଗୁଁ ତ ଗରିବ ଭାଇମାନେ ବା ଶ୍ରମିକ ଭାଇମାନେ ବହୁତ ଅସୁବିଧାରେ।
ମୋଟାମୋଟି ଭାବରେ ଶ୍ରମିକ ଶ୍ରେଣୀ ଲୋକମାନେ ବହୁତ ଅସୁବିଧାରେ କାଳତିପାତ କରୁଛନ୍ତି ବର୍ତ୍ତମାନ ସମୟରେ। ଆଚ୍ଛା, ବର୍ତ୍ତମାନ ସରକାର ଯେଉଁ ଆଗରୁ 3 ମାସ ଘୋଷଣା କରିଥିଲେ, ଲକଡାଉନ୍ ପୁରା ଘୋଷଣା କରିଥିଲେ, ସେ ସମୟରେ ସରକାର ଅନେକ ପ୍ରକାର ସହାୟତା ପ୍ରଦାନ କରିଛନ୍ତି ବସ୍ତି ବାସିନ୍ଦାମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ କରିଛନ୍ତି, ୟା ପାଇଁ କିଛି ଆପଣଙ୍କ ପାଇଁ ଅନୁଦାନ କିଛି ସେମିତି କିଛି ଆପଣ
ନାଇଁ, ଯେଉଁ ସହାୟତା ସରକାର ଦେଲେ ଜନସାଧାରଣ ପାଇଁ ବା ଶ୍ରମିକମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ। ହୁଏତ କିଛି ବାଟବଣା ହେଇପାରେ, କିଛି ଲୋକ ପାଇପାରେ, କିନ୍ତୁ ସେଥିପାଇଁ ତାଙ୍କ ଦୁଃଖ ଯେଉଁ 30 ଦିନ ମୂଲ ଲାଗୁଥିଲେ, 30 ଦିନ ପାଇଁ 1000 ଟଙ୍କା ରେସନ କାର୍ଡ଼ରେ ଚାଉଳ 2 ମାସର ଫ୍ରି ଦେଲେ, ସେ ସଫିସିଏଣ୍ଟ ନୁହଁ। ଅଭାବ ହିଁ ଅଭାବ ଲାଗି ରହୁଛି।
ନା, ଏଇ 2 ଦିନ ଯେଉଁ କଲେ, ସପ୍ତାହରେ 2 ଦିନ କଲେ, ଶନିବାର ରବିବାର, ୟା ଉପରେ ଆପଣଙ୍କର ସରକାରଙ୍କ ପାଖରେ କ'ଣ ଦାବି ରହିଲା, ଆପଣ ଉପକୃତ ହୁଅନ୍ତୁ?
ଦାବି ରହୁଛି ଆଉ କିଛି ସହାୟତା ପ୍ରଦାନ କରୁ ଫ୍ରି ଅଫ୍ କଷ୍ଟ।
ଆଉ ସହାୟତା?
ହଁ, କାରଣ ଯଦି ଗୋଟେ ମାସରେ 8 ଦିନ ତାଙ୍କର ବନ୍ଦ କରାଯାଉଛି, ସେ 8 ଦିନର ମଜୁରୀ ହିସାବରେ ତାଙ୍କୁ ଅଳ୍ପ କିଛି ସହାୟତା କରାଯାଉ, ପରିବାର ମେଣ୍ଟେନ୍ ହେଇଯାଉ ତାଙ୍କର।
ଆକ୍ଚୁଆଲି ଗାଡ଼ି ସବୁ ବନ୍ଦ ରହିଛି ଆଉ ଲକଡାଉନ୍ ସଫଳ। ଗାଡ଼ି ହଁ, ନିଶ୍ଚିନ୍ତ।
ପ୍ରଶାସନ ପୁରା ତତ୍ପର?
ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି। ଇମର୍ଜେନ୍ସି ଯେଉଁ ଗାଡ଼ି ଗୁଡ଼ାକ, ମେଡ଼ିକାଲ ଆମ୍ବୁଲାନ୍ସ ଆଉ ମିଡ଼ିଆ ଭାଇମାନେ, ଏମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଆଉ ସବୁ ପ୍ରାୟ ବନ୍ଦ ଅଛି।
ତାହେଲେ ମୋଟାମୋଟି ଭାବରେ ସରକାରଙ୍କର ଲକଡାଉନ୍ ଘୋଷଣା ଏଟା ସଫଳ ହେଇଛି ଆମ
ବନ୍ଦ, ହଁ। ହଁ, ଲୋକମାନେ କ୍ୟାରେଟ୍ କରୁଛନ୍ତି।
ଠିକ୍ ଅଛି, ପ୍ରଶାସନ ତ ସହଯୋଗ ଅଛି, ଲୋକମାନଙ୍କୁ ସଚେତନ କରୁଛି, ସେଥିପାଇଁ ଧନ୍ୟବାଦ ପ୍ରଶାସନ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ପୋଲିସ ପ୍ରଶାସନକୁ ଖାସ କରି ଧନ୍ୟବାଦ। ଇଣ୍ଡୋର ଟିଭି ତରଫରୁ ଧନ୍ୟବାଦ। ମୁଁ ଦୁର୍ଗା ପ୍ରସାଦ ନାୟକ, ଇଣ୍ଡୋର। ଇଏ ହେଲା ଭୁବନେଶ୍ୱର ସହରର ମୁଖ୍ୟ ରେଳ ଷ୍ଟେସନ, ଯାହାକି ଆଜି ସୁନସାନ ଜଣାପଡ଼ୁଛି। କେବଳ କିଛି ଯାତ୍ରୀ ଆସିଛନ୍ତି, କିନ୍ତୁ ଯିବା ପାଇଁ ସେମାନଙ୍କ ପାଇଁ କୌଣସି ସାଧନ ନାହିଁ। ଆଉ କିଛି ଯାତ୍ରୀ ଅନ୍ୟ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା ଭିତରେ ଜଣେ ଯାତ୍ରୀ ଆମକୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ, ମୁଁ ଶିବକୁମାର ଦାସ। ମୁଁ ମାର୍ଚ୍ଚ 20 ତାରିଖରୁ ମୁଁ ପଣ୍ଡିଚେରୀରୁ ଆସିକି ଏଠି ଫସିକି ରହିଛି। ମାର୍ଚ୍ଚ 20, ଦୀର୍ଘ 28 ଦିନ ପରେ ମୋତେ ପତିତ ଆଶ୍ରମ ବାଲା ଉଦ୍ଧାର କରୁଛନ୍ତି। 28 ଦିନ ଭିତରେ ମୋର ପର୍ସ ସବୁ ବ୍ୟାଗ୍ ପତ୍ର ଚୋରି ହେଇଯାଇଛି। 26,990 ଟଙ୍କା ଥିଲା। ମୁଁ ଗୋଟେ କାମ କରିକି ଆସିଛି, ଗୋଟେ ଗରିବ ପିଲାଟେ। ତାପରେ ଏଇ ଲକଡାଉନର ଖାଇବା ପିଇବା ଠିକ୍ସେ ମିଳୁନି।
ପ୍ରଶାସନ ଆପଣଙ୍କୁ କ'ଣ ସୁବିଧା ଯୋଗାଉଛି?
ପ୍ରଶାସନ ସେବା କିଛି ନାହିଁ ଏଠି, ପୁରା ଜିରୋ। କାହିଁକିନା ମୋ କ୍ଷେତ୍ରରେ ମୁଁ କହୁଛି, ମୁଁ ଅଙ୍ଗେ ନିଭେଇଛି। ମୁଁ DCP office କାଲି ଯାଇଥିଲି, ମୋତେ ଗୋଟେ ପାସ୍ ଦିଆଗଲାନି। କାଲି BMC office ଗଲି, ମୋତେ 30 ଟଙ୍କା ଦେଇକି କହୁଛନ୍ତି ତୁମେ ଚାଲିକି ଯଦି ଯିବ ଯାଇପାର, ଆମ ଆଡ଼ୁ କିଛି ବ୍ୟବସ୍ଥା ହେବନି। କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ନମ୍ବର 1, ହିନ୍ଦୀ ଇଂଲିଶ ପେପର, ଓଡ଼ିଆ ପେପର ବାହାରୁଛି। କେମିତି ଏଇଟା ନମ୍ବର 1 ହେଇଗଲା? ହାଁ।
MP के रहने वाले इधर काम करने के लिए आए थे, तो सर लॉकडाउन लग गया। अभी घर जाना है, घर जाने के लिए पैसे नहीं है। टिकट कटवाने जा रहे तो वही 1000-2000 की एक टिकट काट रहे। अब घर कैसे जाएं?
MP के लिए क्या 2000 रुपया लगता है क्या?
जी सर, लगता तो नहीं था पर अभी लग रहा है।
अच्छा, अब और क्या परेशानी फेस कर रहे हैं आप?
सर, अभी इधर खाने पीने का कुछ है नहीं, चाय पी के दिन बिता रहे हैं।
अच्छा, चाय पी के। पानी का सुविधा भी है नहीं?
पानी भी नहीं है।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।